ପିପିଲିରେ ଜୀବନକୁ ଗୋଳମାଳିଆ କରିଦେଇଛି ଗୋଳି ପାଣି। ରାତି ଅଧିଆ ବଢ଼ି ପାଣି ମାଡ଼ି ଆସିବା ପରେ ନାହିଁ ନଥିବା ଦୁର୍ଦ୍ଦଶାର ସାମ୍ନା କରୁଛନ୍ତି ସିଂହବ୍ରହ୍ମପୁର ପଞ୍ଚାୟତ ମଳିଗାଁର ଲୋକେ। ଗାଁ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ଥିବାବେଳେ ଦାଣ୍ଡରେ ଚାଲିଛି 3 ଫୁଟର ଉଚ୍ଚର ପାଣି। ଏନେଇକି ବନ୍ୟା ବିପନ୍ନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପିପିଲି ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ।
5 ଦିନ ଧରି ବନ୍ୟା ବିପତ୍ତି ତାର ଜଲୱା ଧୀରେ ଧୀରେ ଦେଖାଉଛି। ଯେତେ ଦିନ ବଢୁଛି, ବନ୍ୟା ତା କବଳରେ ସେତେ ସେତେ ଗାଁକୁ ନଉଛି, ଆଉ ସେତିକି ଦାରୁଣ ଚିତ୍ର ମଧ୍ୟ ଦେଖାଉଛି, ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରିଯିବ। ଆମେ ଏବେ ଅଛୁ ଡେଲାଙ୍ଗ ବ୍ଲକର ସିଂହବ୍ରହ୍ମପୁର ପଞ୍ଚାୟତର ମଳି ଗାଁରେ। ଗୋଟିଏ ଦୃଶ୍ୟ ଦେଖିବାକୁ ଚାହିଁବି, ଜଣେ ମା ଅଣ୍ଟାଏ ପାଣିରେ ପଶି ନିଜର ଘରକୁ ଦେଖୁଛି। ଆଉ ଏ ଘରେ ସେ ରାତିରେ ଶୋଇଥିବା ସମୟରେ ଏଇ ଜାଗାରେ ହିଁ ପାଣି ପଶିଥିଲା। ଆଉ ବିକଳରେ ଜୀବନକୁ ବଞ୍ଚାଇବା ପାଇଁ ପୁଅ ସ୍ୱାମୀଙ୍କୁ ନେଇ ପର ଦୁଆରକୁ ଚାଲି ଯାଇଛନ୍ତି। ଆଉ ଆଜି 3 ଦିନ ପରେ ଆସି ଦେଖୁଛନ୍ତି ତାଙ୍କ ଘରର ଅବସ୍ଥା, କାରଣ ତାଙ୍କ ଜୀବନର ଯେତକ ସଞ୍ଚିତ ଧନ ଥିଲା, ଯାହା ଧାନ ଚାଉଳ ଥିଲା, ସବୁ ଏଇ ଚାଳ ତଳେ ଚିପି ହୋଇ ରହିଛି। ସେଥିପାଇଁ ମାର ମନ ମଧ୍ୟ ବୁଝୁନାହିଁ। ସେଥିପାଇଁ ମାଟି ଆସିକି ଏଠି ଖୋଜୁଛି। ମା, ଟିକେ କହିବେ କ'ଣ କେମିତି ହେଲା? ବନ୍ୟା ଆସିଲା, ଏବେ ବନ୍ୟା ଭିତରେ ଆପଣ ପଶିଛନ୍ତି, ଖୋଜି
ଆସିବ ବନ୍ୟା କାହିଁ ସେମିତି ହଉଛୁ? ଆଉ ମୁଁ କହିଲି ନେଇଯା ଚାଉଳ ଫାଉଳ, କୁଣ୍ଡା ଫୁଣ୍ଡା ନେଇଯା, ଆଉ ଆମେ ଇଏ କରିବୁ। ନା ନାଇଁ, କାଲି ଆସୁ ଆସୁ ବନ୍ୟା କାଲି କାଲି ବୋଲି ଶୋଇଛୁ ତ ପାଣି ପଶିଗଲା। ଆଉ ଆଣିବୁ ଖାଲି ଚାଉଳ ଅଖାଟା ନେଇଛୁ, କୁଣ୍ଡା 2ଟା ନେଇଛୁ, ପାଣି ପଶିଗଲା ଘର, ଭୁସୁଆସେ ଶୋଇଲା। ଆଉ କ'ଣ କରିବୁ? ସେମିତି ଦେଖୁଛନ୍ତି କଂସା ବାସନ କ'ଣ ଅଛି, କୁଆଡ଼େ ଭାସିଗଲା କି କ'ଣ ହେଲା, ଆଉ କ'ଣ କରିବୁ? ଏମିତି ଦେଖିକି ପଡ଼ିଛୁ ପର ଦୁଆରେ, ସେ ଗଣ୍ଡା ଫୁଟେଇକି ଦଉଛନ୍ତି।
କଷ୍ଟ ଲାଗୁନି ଏ ଦୃଶ୍ୟକୁ ଦେଖିଲା ପରେ?
ଆଉ କଷ୍ଟ ଲାଗିବନି କ'ଣ କର? ଭୋକ ଶୋଷ କରୁନି ସାର୍। ସେ ନାଇଁ, ଚୁଡ଼ା କିଲେ ନାହିଁ, ଚାଉଳ କିଲେ ନାହିଁ କି ଗୁଡ଼ କିଲେ ନାହିଁ, ସବୁ ମିଳୁଛି, ସବୁଆଡ଼େ ମିଳିଲାଣି, ଆମ ଆଡ଼େ କିଛି ନାହିଁ। ଆମେ ପଛେ ଭାସିକିରି ଅନ୍ୟ ଜାଗାରେ ଉପାସ ଭୋକରେ ପଡ଼ିଛୁ, ଆମକୁ କେହି କିଛି ଦଉନାହାନ୍ତି, ଆମେ କ'ଣ କରିବୁ?
ଏଇ ଘରେ ସେ ରାତି ଦିନ କାଟୁଥିଲେ, ଏଇଠାରେ ରୋଷେଇ କରୁଥିଲେ, ଏଇଠାରେ ଖାଉଥିଲେ ଆଉ ଏଇଠାରେ ରହୁଥିଲେ। କିନ୍ତୁ ବନ୍ୟା ଆସିଲା ପରେ ଏ ଘର ଏବେ ଧରାଶାୟୀ ହୋଇପଡ଼ିଛି। ଆଉ ଏ ଘରକୁ ଆସୁଛନ୍ତି ଆଉ ନିଜର ସଞ୍ଚିତ ଧନ କୋଉଠି ଅଛି ଆଉ ନିତ୍ୟ ବ୍ୟବହାର ଜିନିଷ କେମିତି ଅଛି ତାକୁ ଦେଖିବା ପାଇଁ ଆସୁଛନ୍ତି, କାରଣ ତାଙ୍କର ମନ ଏଠି ବୁଝୁନାହିଁ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ,